ବୌଦ୍ଧରୁ ଆସିଛି, ପ୍ରପର ଟାଉନରୁ ଆସିଛି। ଆଉ ଏମିତି ଗୋଟେ ଉତ୍ସବ ହେଉଛି ବୋଲିକି ମାନେ କମସରା ରାଣୀଝୁଲା ପାହାଡ଼ରେ ଗୋଟେ ଦ୍ୱିତୀୟ ମହୋତ୍ସବ ହେଉଛି ବୋଲିକି ଶୁଣିବାର ମୁଇଁ ବୌଦ୍ଧରୁ ଆସିଛି ଦେଖିବାର ଲାଗି। ଆଉ ଏତେ ବଢ଼ିଆ, ମାନେ ମୁଇଁ ତା ପରିବେଶଟା ମୁଇଁ କେବେ ବି ଦେଖିନାଇଥିଲି। ବର୍ତ୍ତମାନ ଦେଖିକି ଅନୁଭବ କରୁଛେ ଯେ ବହୁତ ବଢ଼ିଆ ଲାଗୁଛେ। ଜଙ୍ଗଲର ପରିବେଶ ବି ବହୁତ ବଢ଼ିଆ ଅଛି। ଆଉ ଏତ୍କି ହେଇଥିବା ବୋଲିକି ମୁଇଁ ଜାଣିନାଇଥିଲି। ଆସିକି ମୋତେ ବହୁତ ଖୁସି ଲାଗୁଛେ, ଦେଖିକି ବହୁତ ଖୁସି ଲାଗୁଛେ। ଆଉ ଅର୍ଗାନାଇଜେସନ୍ ମାନଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ସେମାନେ ଏତ୍କି କରିଥିବେ ବୋଲିକି ମୁଇଁ ଆଶା ନାଇଁ କରିଥିଲି। ତାଙ୍କୁ ବହୁତ ଧନ୍ୟବାଦ ଦେଉଛେ ଯେ ଆଗାମୀ ଦିନରେ ଯେମିତି ଭଲ ଆହୁରି ତାନୁ ଆହୁରି ଭଲ ହେବା, ସେଟା ମାନେ ଖୁସି ଲାଗ୍ବା।
ଏଇଟା ରାଣୀଝୁଲା, ରାଣୀଝୁଲା ପାଦଦେଶରେ ଆଜି ଗୋଟେ ନାମ ସଂକୀର୍ତ୍ତନ କରାଯାଉଛେ। ଏଟାକେ ମହୋତ୍ସବ କୁହାହେଉଛେ। ମହୋତ୍ସବ ଯଦି ଅଲଗା ତରିକାରେ ପାଳନ କରାହେସି, ଆମେ ନାମ ସଂକୀର୍ତ୍ତନ କରିକରି ଏ ସବୁଆଡ଼େ ଭଗବାନଙ୍କ ନାଁର ଗୋଟେ ପ୍ରତିଧ୍ୱନିତ କରିକରି, ଏ ପ୍ରତିଧ୍ୱନିର ମାଧ୍ୟମରେ ଏ ଅଞ୍ଚଳ ରାଜନେତା, ସରକାରୀ ପଦାଧିକାରୀ ସମସ୍ତଙ୍କର ଦୃଷ୍ଟିକେ ସମକର କାନକେ ଆନୁଛୁଁ ଯେ ଇତିହାସ ପୃଷ୍ଠାରେ ଏଇ ଯେନ୍ ଗୋଟେ ପାହାଡ଼ ରାଶି, ଖାଲି ପାହାଡ଼ ନୁହେଁ, ରାଣୀଝୁଲା ପାହାଡ଼ ରାଶି ତା ସବୁଆଡ଼େ ପାହାଡ଼ ମାଳା ଅଛି। ଏଟାକେ ତାଙ୍କର ଦୃଷ୍ଟିକେ ଆନିକରି ଆଗାମୀ ଦିନରେ ଏଟାକେ ଇକୋ ଟୁରିଜମ ପ୍ଲେସ୍ର ମାନ୍ୟତା ଦେଇକରି କରୁନ୍, ଯାହାଦ୍ୱାରା କି ଲୋକମାନେ ଇନେ ତାଙ୍କର ଆମୋଦ ପ୍ରମୋଦ କରିପାରିବେ। ଆଉ ଏଇଟା ଖାଲି କମସରା ଗାଁ ବାଲା ନୁହେଁ, କମସରା ଅଞ୍ଚଳର ଲୋକମାନେ ମିଳିତ ଭାବରେ, ବିଶେଷ କରିକରି କମସରା ଗ୍ରାମ ପଞ୍ଚାୟତ ସବୁ ଗାଁ ମିଳିତ ଆକାରରେ ତାଙ୍କର ଉଦ୍ୟମ କରୁଛନ୍।
ମୁଇଁ ଆଜି ଏଇଟା ଦ୍ୱିତୀୟ ରାଣୀ ଝୁଲା ମହୋତ୍ସବ ଚାଲିଛେ। ଆଉ ରାଣୀ ଝୁଲା ମହୋତ୍ସବରେ ଏଇଟା 2 ନମ୍ବର ଥର ବହୁତ ଜାକଜମକରେ ଚାଲିଛେ। ଆମ ରାଣୀ ଝୁଲା ପାହାଡ଼ଟା କେନ୍ତା କରି ଆଗକେ ଉନ୍ନତି ହେଲେ ଆମେ ଗ୍ରାମବାସୀ ଖୁସି ହେମୁ। ଆଉ ମୁଇଁ ଏତିକିରେ ଆରୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ବହୁତ ଅଛେ ଏଥିରେ। ଆଉ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ଯେନ୍ଟା ଚାହୁଁଥିଲୁ ଆଜି ହେଇପାରିଛେ। ଆରୁ ଏଥିରେ ସମସ୍ତଙ୍କର ହଁ ସହଯୋଗ ରହିଛେ, ତ ଆମେ ବହୁତ ଖୁସି ଅଛୁ। ଶିବ ମହାପ୍ରଭୁ ଅଛନ୍ ଆଉ ଆମର ରାମ ମହାପ୍ରଭୁ ଅଛନ୍, ଆଉ ସମସ୍ତେ ଆସିକରି ସେଥିରେ ଆନନ୍ଦ ନଉଛନ୍, ଫଟୋ ଫାଟୋ ହେଇକରି।
ଇନେ କମସରା ପଞ୍ଚାୟତର ସବୁ ଗାଁ, ଜାମକାନୀରୁ, କୁଲପାଲିରୁ ଯାହା ଅଛି, ବଡ଼ଜୁର, କମସରା, ଆମର ପାଖର କୋଲପାଲି, ଛୋଟିଆ ଗାଁ ମାନେ ଯାହା ବି ଅଛି, ସବେ ଏଠି ସଂଶ୍ଳିଷ୍ଟ ହେଇଛନ୍। ଆର୍ ଇଟା ଇ ଯେନ୍ ନାମଯଜ୍ଞ ବି ହଉଛେ, ଆମର ଯେନ୍ ଦୁଇ ରାଣୀଝୁଲା ମହୋତ୍ସବ ଯେନ୍ କମସରାରେ ହଉଛି, ମୁଖ୍ୟ ଏଇଟା ହଉଛି ଆମେ ପରିବେଶକେ ସୁରକ୍ଷା ପହିଲା କରୁଛୁ। ଇନେ ଜାଣା ବି ହଉଛି, ଆମର ଇନେ ଇମ୍ପୋର୍ଟାଣ୍ଟ ହଉଛି ଆମର ପରିବେଶ ସୁରକ୍ଷା। ଆଜି ଆମେ ଏତେ ଜଙ୍ଗଲ ଲାଗିକରି ତାମାନେ ଆମର ପରିବେଶକେ ପ୍ରଦୂଷଣ ମୁକ୍ତ କରବାର୍ ଲାଗି ଆମର ବନ ଜଙ୍ଗଲ ଯାହା ଲାଗିଛି, ଆମର ପହିଲା ଏଇଟା ହଉଛି। ଚାରିଆଡ଼େ ଦୃଶ୍ୟ ଅଛି, ରାମ ଭଗବାନ ବସିଛନ୍, ସିଆଡ଼େ ଶିବ ଭଗବାନ ବସିଛନ୍। ରାଣୀଝୁଲାର ତ ଐତିହ୍ୟ ଅଛି, ସବେ କହୁଛନ୍, କିନ୍ତୁ ସବୁଠାରୁ ବଡ଼ କଥା ଯେ ଆମର ପରିବେଶ ସୁରକ୍ଷାଟା।